ବାବୁସାନ ମହାନ୍ତି ଏବଂ ଚୁଲବୁଲି ନାୟିକା ଭୂମିକା ଦାସ। ତରଙ୍ଗ ସିନେ ପ୍ରଡକ୍ସନ ପୁଣି ଏ ଦୁହିଁଙ୍କୁ ଏକାଠି କରିଛି। ନିର୍ମାଣ ହେବାକୁ ଯାଉଛି ଫିଲ୍ମ ଶ୍ରୀମାନ ସୁରଦାସ୍। ଏଥିରେ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି ବାବୁସାନ ଏବଂ ଭୂମିକା। ଫିଲ୍ମର ମୁହୂର୍ତ୍ତ ସରି ସୁଟିଂ ଆରମ୍ଭ ହୋଇଗଲାଣି। ଫିଲ୍ମଟି ଦୁର୍ଗା ପୂଜାରେ ରିଲିଜ ହେବାକୁ ଯାଉଛି। ଫିଲ୍ମର ନିର୍ଦ୍ଦେଶନା ପୋଷକ ପତି ଦେଉଥିବା ବେଳେ କାର୍ଯ୍ୟନିର୍ବାହୀ ପ୍ରଯୋଜକ ହେଉଛନ୍ତି ଦେବୀଦତ୍ତ ମହାନ୍ତି। ଅନ୍ୟମାନଙ୍କ ମଧ୍ୟରେ ମିହିର ଦାସ, ଅପରାଜିତା, ବବି ମିଶ୍ର ଏବଂ ବୁଦ୍ଧାଦିତ୍ୟ ମହାନ୍ତିଙ୍କୁ ଆପଣମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖିବାକୁ ପାଇବେ। ସୂଚନାଯୋଗ୍ୟ ଯେ ତରଙ୍ଗ ସିନେ ପ୍ରଡକ୍ସନ ଆଉ ଏକ ଫିଲ୍ମ ପ୍ରେମ କୁମାର ମଧ୍ୟ ଦଶହରା ରିଲିଜ ହେବାକୁ ଯାଉଛି। ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ଅନୁଭବଙ୍କ ସହ ଦୁଇ ଜଣ ଅଭିନେତ୍ରୀ ଶିବାନୀ ଏବଂ ତମନ୍ନାକୁ ଦେଖିବାକୁ ପାଇବେ। ତ୍ରିକୋଣୀୟ ପ୍ରେମ କାହାଣୀକୁ ନେଇ ଫିଲ୍ମଟି ନିର୍ମାଣ ହେଉଥିବା ଶୁଣିବାକୁ ମିଳୁଛି। ତେବେ ଦେଖିବାକୁ ବାକି ରହିଲା ତରଙ୍ଗ ସିନେ ପ୍ରଡକ୍ସନର ଏହି ଦୁଇଟି ଫିଲ୍ମ କେମିତି ଦର୍ଶକମାନଙ୍କୁ ମନକୁ ଛୁଉଁଛି। ଓଲିଉଡ ଜଗତରେ ଏମିତି କିଛି ଲାଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ସବସ୍କ୍ରାଇବ କରନ୍ତୁ ନ୍ୟୁ ଓଡ଼ିଶା।